ଦିନକର ବିରତି ପରେ ପୁଣି ସୋମବାରରୁ ଆରମ୍ଭ ହେବ ଟିକାକରଣ। ହସ୍ପିଟାଲ ସମେତ ବିଭିନ୍ନ ସିଏସ୍ସି ଓ ପିଏସ୍ସିରେ 200 ଜଣ ନେବେ ଟିକା। ରାଜଧାନୀରେ 26,000 ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ଟିକା ପାଇଁ ପଞ୍ଜୀକୃତ। କଟକରେ 11ଟି କେନ୍ଦ୍ରରେ ଟିକାକରଣ। ରୋଜ ଭ୍ୟାଲି ଚିଟ୍ଫଣ୍ଡ ଠକେଇ, କୋଲକାତାରୁ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ କୋଲକାତାରୁ ଭୁବନେଶ୍ୱର ଆଣିଲା ସିବିଆଇ। କମ୍ପାନୀ ମାଲିକ ଗୌତମ ପରେ ସ୍ତ୍ରୀ ଶୁଭ୍ରାଙ୍କୁ ସ୍କାମ ନେଇ ସିବିଆଇ ପରେ ଇଡିର ଜେରା ସମ୍ଭାବନା। ପୁରୀ ବାସେଳି ସାହି ଗୋଷ୍ଠୀ ସଂଘର୍ଷ ଓ ବୋମା ମାଡ଼ ଘଟଣା, 7 ଗିରଫ, ବନ୍ଧୁକ ଜବତ। ସେପଟେ ଲାଞ୍ଚ ନେଇ ଏଏସ୍ଆଇ ଗୁମାନ ସିଂ ଗିରଫ, ଏସ୍ଆଇ ଅତନୀ ଜେନା ସସ୍ପେଣ୍ଡ। ଏସ୍ଓପି କୋହଳ, ଆଉ ରହିବନି କଟକଣା। ସହଜ ହେବ କାଳିଆ ଦର୍ଶନ। ଆସନ୍ତା 21ରୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ମନ୍ଦିର ଭିତରେ ମହାପ୍ରସାଦ ଖାଇବା ଓ ମୂର୍ତ୍ତି ସ୍ପର୍ଶ କରିବା ମନା। ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା, ବିଭିନ୍ନ ମହଲରୁ ସ୍ୱାଗତ। ବ୍ରହ୍ମପୁରରେ ଗ୍ରାଜୁଏଟ୍ ଟି ଷ୍ଟଲକୁ ନେଇ ଚର୍ଚ୍ଚା। ଚା ଦୋକାନ ଖୋଲିଲେ ଯୁକ୍ତ 3ରେ ପଢୁଥିବା ଦିବ୍ୟାଙ୍ଗ କୁମାର ପାଣିଗ୍ରାହୀ। ଗେଟ୍ ବଜାରରେ ଜମୁଛି ଭିଡ଼, ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ପାଇଁ କଟକରେ ପ୍ରସ୍ତୁତି ଜୋରଦାର। ମ୍ୟୁଜିୟମରେ ଏଥର ଦେଖିବାକୁ ମିଳିବ ନେତାଜୀଙ୍କ ଝିଅ ଅନିତା ବୋଷଙ୍କ 6ଟି ବିରଳ ଫଟୋଚିତ୍ର। କୋଭିଡ କଟକଣା ପାଇଁ ଭିତରକୁ ଛଡ଼ାଯାଉ ନଥିବାରୁ ଦର୍ଶକ ନିରାଶ। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି। ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ସହିତ 7ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ। 24 ଘଣ୍ଟା ପରେ ତାପମାତ୍ରା ବଢ଼ିବ, ଶୀତ କମିବ। ବୌଦ୍ଧ, ନୟାଗଡ଼, ପୁରୀ ଏବଂ କନ୍ଧମାଳରେ ଘନ କୁହୁଡ଼ି ଆଲର୍ଟ।